ଗନ୍ଧମାର୍ଦ୍ଦନର ହରିଶଙ୍କର ସ୍ଥାୟୀ ସୁରକ୍ଷା ପାଇଁ ଲୋକେ କଲେ ଧାରଣା। ବଲାଙ୍ଗୀର ଜିଲ୍ଲାର ଐତିହାସିକ ହରିଶଙ୍କର ମନ୍ଦିରର ପାଦ ଦେଶରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ର ସ୍ଥାୟୀ ସୁରକ୍ଷା ପାଇଁ ଲୋକେ କଲେ ଧାରଣା। ଏହି ଗଣଧାରଣା ଦେଇଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଖପ୍ରାଖୋଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତୃତୀୟ ଦିନ ହେବ ଏହି ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନର ମୁଖ୍ୟ କାରଣ ହେଲା ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ତେଣୁ ଜଣେ ଅଣ ଓଡ଼ିଆ କମ୍ପାନୀ ପାହାଡ଼ର ପାଖାପାଖି ଏକର ଏକର ଜମି କିଣିଛନ୍ତି। ହେଲେ ଯାହାକୁ ନେଇ ଲୋକ ନାନାଦି ପ୍ରକାର କଥା ଆଲୋଚନା ହୋଇଛି। ତେଣୁ ଗନ୍ଧମାର୍ଦ୍ଦନରେ ନଜର ପକାଇବ ଖଣି ଖନନ କାର୍ଯ୍ୟକ୍ରମ କରିବା, ସେଥିଲାଗି ଲୋକେ ଆଶଙ୍କା କରିଛନ୍ତି। ତେଣୁ ଏଥିପାଇଁ ଏହାର ସୁରକ୍ଷା ପାଇଁ ଯୁବ ପରିଷଦ ଆନ୍ଦୋଳନକୁ ଆଗେଇ ଆସିଛନ୍ତି। ଏହି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ଜୟସିଂ ପୂଜାରୀ, ସୁଶୀଳ ନାୟକ, ଟେକେନ୍ଦ୍ର ଜାଲ, ନୀଳମାଧବ ପାଣିଗ୍ରାହୀ, କ୍ଷମାନିଧି ଭୋଇ, ଯଶୋବନ୍ତ ବରିହା, ରଘୁନାଥ ସିଂ ବରିହା, ଶନିରେଖା ଅରୁଆ, ଅନନ୍ତ ବାରିକ, ଯୁଗ୍ମ ଆବାହକ ପ୍ରମୁଖ ଆନ୍ଦୋଳନକାରୀମାନେ ଧାରଣାରେ ବସିଛନ୍ତି। ଏହି ଧାରଣାସ୍ଥଳୀକୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ନ ଆସିବା ପର୍ଯ୍ୟନ୍ତ ଏହି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ରହିବେ ବୋଲି ଆନ୍ଦୋଳନକାରୀ ବସି ରହିଛନ୍ତି। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।